କିଛି ଲୋକଙ୍କଠୁ ଖବର ପାଇକି ଜାଣିଲୁ ଯେ ମା ଛୁଆଟି ଯାଇ ଡେଇଁ ପଡ଼ିଛନ୍ତି ବୋଲି।
ଆଜ୍ଞା।
ଆଉ ତୁରନ୍ତ ଆସି ନଦୀ କୂଳରେ ଦେଖିଲୁ। ଦେଖିଲା ପରେ ଦେଖିଲୁ ଛୋଟ ଛୁଆଟି ଭାସିକି ଯାଉଛି। ଆଉ ତୁରନ୍ତ ନଦୀରେ ପଶିକି ଯାଇ ତାକୁ ଉଦ୍ଧାର କରିଛୁ।
ଛୁଆଟିକୁ ଉଦ୍ଧାର କରିଛନ୍ତି?
ଆଜ୍ଞା।
ଛୁଆର ବର୍ତ୍ତମାନ ଅବସ୍ଥା କେମିତି ଅଛି?
କିଛି ତ କହିହେବନି, ମେଡ଼ିକାଲ ଯାଇଛି, ଯାହା ସେଠି ଜଣାପଡ଼ିବ, ଯାହା ହେଇଥିବ।
ଏଇଠି ପାଖ ନିଶ୍ଚିନ୍ତ କୋଇଲି ମେଡିକାଲକୁ ପଠାଯାଇଛି?
ଆଜ୍ଞା।
ଆଜ୍ଞା। ଆପଣ କ'ଣ କରନ୍ତି ଏମିତି ମାନେ କର୍ତ୍ତବ୍ୟରତ କାର୍ଯ୍ୟ ଆପଣଙ୍କର ଦୈନନ୍ଦିନ ଜୀବନ?
ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛି, ହେଲ୍ପର ଏବେ ଅଛି ଇଲେକ୍ଟ୍ରିକ୍ ଅଫିସରେ।
ଯାହା ହଉ, ଆଜି ଗୋଟେ ଛୁଟି ଦିନ ବା ଅବସର ସମୟଟା ଆଜି ଆପଣ ଗୋଟେ ଜୀବନ ବଞ୍ଚେଇବାରେ ବହୁତ ସହଯୋଗ କରିଛନ୍ତି ଏବଂ ପାଣିକି ନିଜେ ଡେଇଁଥିଲେ।
ଆଜ୍ଞା, ମୁଁ ଆଉ ମୋ ସାଥିରେ ବି ତିନି ଜଣ ଷ୍ଟାଫ୍ ପିଲା ଥିଲେ, ଆଉ ଆମ ଗାଁ ପିଲା।
खून टेस्ट करने लेकर आए थे।
क्या टेस्ट करने के लिए आए थे?
और भाई का मेरा खून टेस्ट करने लेकर आए थे, स्कूल में डाल था और क्या करें ना वो
ସ୍କୁଲରେ ଦରକାର ଥିଲା ବ୍ଲଡ ଟେଷ୍ଟ କରିବା
उसका बहाना करके नदी को भागा ना और उधर से पुल के से कूद के से उनको एक चटका मारी, फिर इधर को है पत्थर का है, पत्थर का बच्चा को कूद के वो खुद।